ଜୟ ହିନ୍ଦ। ଆପଣଙ୍କ ଭିତରୁ ବହୁତ ପିଲାଙ୍କ ଡାଉଟ୍ ଆସିଥିଲା, ଭାଇ, ଆମେ ଯେଉଁ ବାହାରିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଟ୍ରେଡ୍ସମ୍ୟାନ୍ ଏବଂ ଫାୟାରମ୍ୟାନ୍, ତା ପୋଷ୍ଟ ପାଇଁ ଫର୍ମ କେମିତି ଫିଲ୍ଅପ୍ କରିବୁ, କେମିତି ଅଫଲାଇନ୍ ଆପ୍ଲାଏ କରିବୁ? ତେବେ ଆଜିର ଭିଡ଼ିଓରେ ଆପଣଙ୍କ ସବୁ ଡାଉଟ୍ସ କ୍ଲିୟର୍ ହେଇଯିବ। ଏହି ଭିଡ଼ିଓରେ ଦୁଇଟା ପାର୍ଟରେ ବିଭକ୍ତ କରିଛି ମୁଁ। ଫାର୍ଷ୍ଟ ପାର୍ଟରେ କହିବି ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ ବା ଆପଣ ଫର୍ମାଟ୍ କେଉଁଠି ଆଣିବେ, କେତେଟା ଫର୍ମାଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ପ୍ରିଣ୍ଟ ଆଉଟ୍ କାଢ଼ିକିନା ଫର୍ମାଟ୍ଟା ଆପଣ କେମିତି ପାଇବେ ଇତ୍ୟାଦି ବିଷୟରେ। ସେକେଣ୍ଡ ପାର୍ଟ ଆପଣଙ୍କୁ କହିବି ଯେ ଆପଣ ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବେ ଏବଂ ପୋଷ୍ଟାଲ୍ ଏନଭଲପ୍ରେ କେମିତି କ'ଣ ଲେଖିବେ। ଫାର୍ଷ୍ଟ ଆମେ ଦେଖିଦେବା ଯେ ଆମେ କେମିତି କ'ଣ ଫର୍ମଟା ଫିଲ୍ଅପ୍ କରିବା, ତାପରେ ଆମେ ଦେଖିବା ଯେ ଡକ୍ୟୁମେଣ୍ଟ କ'ଣ କ'ଣ ଦେବା ଏବଂ ଆପଣ ପୋଷ୍ଟାଲ୍ ଏନଭଲପ୍ରେ କେମିତି କ'ଣ ଆଡ୍ରେସ୍ ଇତ୍ୟାଦି ଲେଖିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଲେଖା ହେଇଛି ଏଇଠି, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ ତାର ଫର୍ମାଟ୍ ଅଛି ଆପଣଙ୍କ ପାଖରେ। ଯେଉଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଅଛି, ଯାହାର ଲିଙ୍କଟିକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ, ତାର 12 ନମ୍ବର, 13 ନମ୍ବର ଏବଂ 14 ନମ୍ବର ପେଜ୍ ଏବଂ 19 ନମ୍ବର ପେଜ୍ଟାକୁ ଆପଣଙ୍କୁ କମ୍ପଲସରି କାଢ଼ିବାକୁ ପଡ଼ିବ। ଏଇ ଚାରିଟା ପେଜ୍ରେ ଆପଣଙ୍କ ଫର୍ମାଟ୍ଟା ଅଛି। ଏବଂ ଯଦି ଆପଣଙ୍କର OBC ବା SC, ST ବା ଆପଣଙ୍କର EWS ବା ଆପଣଙ୍କର କିଛି ଅଛନ୍ତି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍, ତେବେ ଆପଣଙ୍କୁ କେବଳ ଏକ୍ସଟ୍ରା ଗୋଟେ ପେଜ୍ କାଢ଼ିବାକୁ ପଡ଼ିବ। ସେଇଟା ଆମେ କହିବା ପଛରେ ଧୀରେ ଧୀରେ ଯେ କେଉଁ ପେଜ୍ଟା କେଉଁ କାଟେଗୋରୀ ପିଲାଙ୍କୁ ବାଢ଼ିବାକୁ ପଡ଼ିବ ଏକ୍ସଟ୍ରା। କିନ୍ତୁ ଆପଣ 12 ଲେଖି ନିଅନ୍ତୁ, 12, 13, 14 ଏବଂ 19 ନମ୍ବର ପେଜ୍ ସମସ୍ତଙ୍କୁ କାଢ଼ିବାକୁ ପଡ଼ିବ। ଏଇ ଚାରିଟା ପେଜ୍ ଆପଣ ନିଶ୍ଚିତ କାଢ଼ିବାକୁ ପଡ଼ିବ ପ୍ରିଣ୍ଟ ଆଉଟ୍। ଅଫିସିଆଲ୍ ନୋଟିଫିକେସନ୍ ଆପଣ ଜେରକ୍ସ ଦୋକାନ ଯାଇକିନା ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ, କେଉଁଠି ନିଜେ ଫର୍ମାଟ୍ ତିଆରି କରନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ିକି ନିଅନ୍ତୁ। ବଢ଼ିଆ ଫର୍ମାଟ୍ ସେ ଦେଇଛନ୍ତି ବର୍ତ୍ତମାନ, ଆପଣ କିଛି ଆଉ ଏକ୍ସଟ୍ରା କରିବା ଦରକାର ନାହିଁ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସବୁ ଆପଣ ଫର୍ମ ପକାଇବେ, ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ହେଉ ବା TDN ହେଉ ବା ଆପଣଙ୍କର ଯେତେ ସବୁ ପୋଷ୍ଟ ରହିଲା, ମ୍ୟାଟେରିଆଲ୍ ଆସିଷ୍ଟାଣ୍ଟ ହେଉ ଇତ୍ୟାଦି ସବୁ ବିଷୟରେ, ଆପଣ ଯେଉଁ ଫର୍ମ ପକାଇବେ ତାର ଫାଷ୍ଟ ତ ଯେଉଁ ଏନଭଲପ୍ ବା ଯେଉଁଥିରେ ଆଡ୍ରେସ୍ ରହିବ, ସେଇଟା ଆପଣ ଏଇ ଆଡ୍ରେସ୍ଟା ହିଁ ରହିବ। Envelope to the Commander, 41 Field Ammunition Depot, PIN 909741, CO 56 APU, ଏତିକି ହିଁ ରହିବ ଆପଣଙ୍କର ଫର୍ମାଟ୍ରେ ଆପଣଙ୍କର ଆଡ୍ରେସ୍। ତେବେ ଦେଖନ୍ତୁ, ଆପଣ ଯେଉଁ ଫର୍ମାଟ୍ଟା ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାପରେ ଆପଣଙ୍କୁ ଦେଖନ୍ତୁ, କେବଳ ଆପଣଙ୍କୁ ଏତିକି ହିଁ ଦେବାକୁ ପଡ଼ିବ। ରିକ୍ରୁଟମେଣ୍ଟ ନୋଟିସ୍ ନମ୍ବର, ଏଟା କିଛି ଆପଣ ଦେବା ଦରକାର ନାହିଁ, ଆମ ପାଖରେ ନୋଟିସ୍ ନମ୍ବରଟା ନାହିଁ ବର୍ତ୍ତମାନ। ଏଇଟା ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କଲେ ସେ ପୋଷ୍ଟ ପାଇଁ ଦେଖନ୍ତୁ, ମୁଁ ମନେକର ଆପ୍ଲାଏ କଲି ଫାୟାରମ୍ୟାନ୍ ପାଇଁ, ମୁଁ ଫାୟାରମ୍ୟାନ୍ ପାଇଁ ଠିକ୍ ମାରିବି। ଆଉ ସବୁ ପୋଷ୍ଟଟା ମୁଁ ଏମିତି କାଟିଦେବି, କେବଳ ଫାୟାରମ୍ୟାନ୍ଟା ରହିବ, ଆଉ ସବୁ ପୋଷ୍ଟଟା ମୁଁ ଗାର ପକାଇଦେବି। ଦେଖନ୍ତୁ, ଆପଣ ଫାୟାରମ୍ୟାନ୍ଟା ରହିବ, ଅନ୍ୟ ସବୁ ପୋଷ୍ଟରେ ଗାର ପକାଇଦେବେ ଆପଣ। ବେଶୀ ଗାର ନାହିଁ, ଗୋଟେ ସିଙ୍ଗିଲ୍ ଗାର ହିଁ ପକାଇବେ। ତାପରେ ଦେଖନ୍ତୁ, ଆପଣ ନିଜ ନାଁ ଲେଖିବେ ଏଠି, name of candidate, father's name, mother's name ସବୁ ଦେବେ। ଆଧାର କାର୍ଡ଼ ନମ୍ବର ଆପଣଙ୍କର ଦେବେ, ଆଇଡେଣ୍ଟିଫିକେସନ୍ ମାର୍କ ଦେବେ। ମୋର ବ୍ଲାକ୍ ମୋଲ୍ ଅଛି, ସେଇଟା ମୁଁ ଦେବି ଆଇଡେଣ୍ଟିଫିକେସନ୍ ମାର୍କ ମୋର। ଏହାପରେ ଦେଖନ୍ତୁ, ଆପଣଙ୍କର ରହିବ, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଏଠି ମନେକର ହେଲା 10/05। ଆପଣ ମନରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଇଟା ଦେବେ। ଏଠି ଦେଖନ୍ତୁ, ଆପଣ ଯାହା 10/5 ମୋର ଅଛି, ମୁଁ 10/5 ଦେଲି। 10/5 ଆପଣଙ୍କର ଯାହା ଅଛି ସେଇଟା ଆପଣ ଦେବେ ଠିକ୍ ସେ ଡେଟ୍ ଅଫ୍ ବାର୍ଥଟା। ତାପରେ 10/5/2000 ମୁଁ ମନେକର ଦେଲି। ତାପରେ ଦେଖନ୍ତୁ, age as on last date of prescribed of receipt of application, ଅର୍ଥାତ୍ ଆପଣଙ୍କର ଅଗଷ୍ଟ 1 ସୁଦ୍ଧା ଡେଟ୍ ଦେବେ। ଆପଣ ଏଜ୍ ମନେକର ମୋର ହେଲା 21 ବର୍ଷ 6 ମାସ 5 ମାସ 0 ଦିନ, ଏମିତି ଆପଣ ଦେବେ, ଯାହା ଆପଣଙ୍କ ଏଜ୍ ଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ କ'ଣ ଅଛି ଏଇଠି ଦେବେ। ଆପଣଙ୍କର ହାଉସ୍ ନମ୍ବର, ମୋର ହାଉସ୍ ନମ୍ବର ହେଲା 36। ଏଇଠି ଆପଣ ହାଉସ୍ ନମ୍ବର, ଘର ନମ୍ବର ସବୁ ଇତ୍ୟାଦି ଦେବେ। ଯାହା ହେଲା ଆପଣଙ୍କର ସୁବିଧା ସେଇଟା ଦେଇପାରିବେ। ଆପଣ ଡିଷ୍ଟ୍ରିକ୍ଟ ଯାହା ହେଲା ଆପଣ ଦେଇପାରିବେ। ପୋଷ୍ଟ ଅଫିସ୍ ଆପଣ ଦେବେ, ଷ୍ଟେଟ୍ ଦେବେ, ପିନ୍କୋଡ଼୍ ଦେବେ ଓଡ଼ିଶା। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ସେଇ ସେମ୍ ଲେଖିବାକୁ ପଡ଼ିବ ଆପଣଙ୍କୁ। ଯାହାର ସେମ୍ ନଥିବ ସେ ଅଲଗା ଦେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି ଯେତିକି ଲେଭେଲର ହିଁ ଫର୍ମ ପକାଉଛନ୍ତି, ଫାୟାରମ୍ୟାନ୍ TDN ପକାଉଥିଲେ, ଆପଣ ଦଶମ ଦିଅନ୍ତୁ ଏବଂ ଆପଣଙ୍କର ଦିଅନ୍ତୁ କେଉଁଥର +2 ଦିଅନ୍ତୁ, 10th +2। ଏଇଟା ହେଲା 10th, ଏଇଟା ହେଲା +2। ଯାହା ହେଲେ ଆପଣ ସ୍କୁଲ ନାଁ ଦେବେ, ଏଇଟା ସ୍କୁଲ ନାଁ ଦେଲେ, କଲେଜ ନାଁ ଦେବେ, ବୋର୍ଡ଼ ନାଁ ଦେବେ, BSE Odisha ପ୍ରାୟ ସମସ୍ତଙ୍କର ଥିବ। ଏଇଟା ହେଲା CHSE Odisha. ଆପଣଙ୍କର +2ରେ ଟୋଟାଲ୍ ମାର୍କସ୍ ଦେବେ, ଆପଣଙ୍କର ମନେକର ଦଶମ ମାର୍କସ୍ ଦେବେ 400, +2 ମାର୍କ ଦେବେ 300, ଯାହା ଥିବା ଟୋଟାଲ୍ ପରସେଣ୍ଟେଜ୍ ଦେବେ, ଏତିକି ହିଁ ଦେବେ। ଏହାପରେ ଆମେ ନେକ୍ସଟ ପେଜ୍, ସେକେଣ୍ଡ ପେଜ୍କୁ ଦେଖନ୍ତୁ। ଆପଣ ସେକେଣ୍ଡ ପେଜ୍ରେ କ'ଣ କ'ଣ ଅଛି? ସେକେଣ୍ଡ ପେଜ୍ରେ କିଛି ବେଶୀ ନାହିଁ ଆପଣଙ୍କର। ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଆପଣଙ୍କର ଅଳ୍ପ ଅଛି ଡାଟା, ବେଶୀ ଦେବା କିଛି ଦରକାର ନାହିଁ। ଆପଣ ଯଦି କେଉଁ କାଟେଗୋରୀ ସେଇ କାଟେଗୋରୀ ଦେବେ। OBC category ହେଇଥିଲେ ଆପଣ OBC category ଠିକ୍ ମାରିବେ, ବା ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଆପଣ ଯାହା ବି କାଟେଗୋରୀ ହେଇଥିବେ ସେଇ କାଟେଗୋରୀ ଠିକ୍ ମାରିବେ। OBC, SC, ST, EWS ଯାହା ହେଲେ ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ ଏଇଟା ଫିଲ୍ଅପ୍ କରିବେ, ନହେଲେ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଆପଣ ଦେଖନ୍ତୁ।
ଯଦି ଟ୍ରେଡ୍ସମ୍ୟାନ୍ ବା ମେଟ୍ ପାଇଁ ଆପ୍ଲାଏ କରିଥିଲେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଏଇଟା ଆପଣ ଥିବେ, ଏଇଟା ଆପ୍ଲାଏ କରି କିଛି ଦରକାର ନାହିଁ ଆପଣ କିଛି ଲେଖିବା। Whether registered with any employment exchange, yes କରିବେ। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଆପଣ ଦେଖନ୍ତୁ employment number, registration employment exchange number and ନାଁ ଦେବେ। ତେବେ ଦେଖନ୍ତୁ, ଏଇଠି ଆପଣ ଦେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ମୁଁ ଲେଖିଲି ଢେଙ୍କାନାଳ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ମୋ ନମ୍ବର ଦେଲି 0120, ଯାହା ଥିଲା ଦେଲି ଏଠି। ଆପଣ ଏତିକି ହିଁ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କିଛି ଦେବା ଦରକାର ନାହିଁ। ଆପଣ ସିଗ୍ନେଚର୍ କରିଦେବେ ନିଜର। ଏଇଠି ସିଗ୍ନେଚର୍ ମୁଁ ମନେକର ଦେଲି, ମୋ ନାଁ ସୌମ୍ୟରଞ୍ଜନ ସାହୁ। ଏଇଠି ଦେଲି, ଡେଟ୍ ଦେବେ ଢେଙ୍କାନାଳ ପ୍ଲେସ୍, ସରି, ଡେଟ୍ ଦେବେ ଆପଣଙ୍କର ଆଜି ମନେକର ହେଲା 12/6 ଦେବେ। ତା ପ୍ଲେସ୍ ଦେବେ ଯାହା ଢେଙ୍କାନାଳ ଦେବେ, ଇତ୍ୟାଦି ଦେବେ। ତାର ଦେଖନ୍ତୁ, ଏଇଟା ଅଫିସ୍ ରେକର୍ଡ଼ ରହିଲା। ଅଫିସ୍ ରେକର୍ଡ଼ କିଛି ଆପଣ ଲେଖିବା ଦରକାର ନାହିଁ, ନୋ ଲେଖା ଏଠି ଲେଖିବେନି ଆପଣ। ତାପରେ ଦେଖନ୍ତୁ, ଡାଇରେକ୍ଟ ଯିବେ 14 ନମ୍ବର ପେଜ୍କୁ। ଦେଖନ୍ତୁ, 14 ନମ୍ବର ପେଜ୍ରେ ଆପଣଙ୍କର କିଛି ଡିକ୍ଲାରେସନ୍ ରହିଛି ବା ୱିଲିଂନେସ୍ ସାର୍ଟିଫିକେଟ୍ ରହିବ। ଏଠି I Shri, ମୋ ନାମ ମୁଁ ଯାହା ଲେଖିବି, ଡକ୍ଟର, ଆପଣ ଫାଦର ନାଁ ଏଠି ଲେଖିବେ, ଫାଦର ନାଁ ଲେଖିବେ। ତାପରେ ଦେଖିବେ ରେସିଡେଣ୍ଟ ଲେଖିବେ, ଆପଣଙ୍କ ଗାଁ ନାଁ ଯାହା ଆପଣଙ୍କର ଗାଁ ନାଁ ରହିଲା ସେୟା ଲେଖିବେ, ଢେଙ୍କାନାଳ ଲେଖିବେ। ଡେଟ୍ ଆପଣ କେଉଁ ଦିନ ଦେବେ, ପ୍ଲେସ୍ ଲେଖିବେ, ସିଗ୍ନେଚର୍, ଆପଣଙ୍କ ନାଁ, ଏ ତିନିଟା ଚାରିଟା ଦେବେ। ଏହାପରେ ଦେଖନ୍ତୁ, ଆପଣଙ୍କ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଯଦି ଆପଣ ଡାଇରେକ୍ଟ ଫିଲ୍ଅପ୍ କରି ଯାଇ କେତେ ନମ୍ବର ପେଜ୍ ଦେଖନ୍ତୁ, ଆପଣ କଲ୍ ଲେଟର୍ ଗୋଟେ ଆସିଲା 19 ନମ୍ବର ପେଜ୍। ଏଇ କଲ୍ ଲେଟର୍ଟାକୁ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, to be attached on separate sheet। ଏଇଟା ଆପଣ ଯେଉଁ ଫର୍ମାଟ୍ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତା ସହିତ ମଧ୍ୟ କାଢ଼ି ଫର୍ମାଟ୍ ପ୍ରିଣ୍ଟ ଆଉଟ୍ କରିବେ। ଏଇଟା ଆପଣ କିଛି ଲେଖିବା ଦରକାର ନାହିଁ। ଏଇଟା ଆପଣଙ୍କର ଯାହା ଖାଲି ଆଡ୍ରେସଟା ଲେଖିବେ, ଆପଣଙ୍କ address at post, district, state, pincode ଇତ୍ୟାଦି ସବୁ ଦେବେ। ତେବେ ଦେଖନ୍ତୁ, ଏହା ସରିଲା ପରେ ଆପଣ ଯଦି OBC category ଅଛନ୍ତି, ତାହେଲେ ଆପଣ ଏହି OBC certificate format print out କାଢ଼ିନା ଏଇଟା ଫର୍ମାଟ୍ଟା ତହସିଲଦାରଠୁ ସାଇନ୍ କରି ନେବାକୁ ପଡ଼ିବ। ଯଦି ଆପଣ ସେଇଟା କରୁନାହାନ୍ତି, OBC certificate ଜେରକ୍ସଟା ଦେଇଦିଅନ୍ତୁ। ଆପଣ ପଛରେ କଲ୍ ଲେଟର୍ ଆସିଲେ ଏଇଟା ସାଇନ୍ କରି ନେଇପାରିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ତହସିଲଦାରଠୁ। ଯଦି ଆପଣ ଦେଖନ୍ତୁ EWS ଅଛି, ଆପଣ ମଧ୍ୟ ସେହିପରି ଏଇଟା ଆପଣଙ୍କର ସ୍ପୋର୍ଟସ୍ କୋଟାର ଫର୍ମାଟ୍ଟା ରହିଲା। EWS ଥିଲେ ଆପଣଙ୍କୁ ଏହିପରି ଫର୍ମାଟ୍ଟା ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଆପଣଙ୍କର ଯଦି ଡିସେବଲ୍ଡ ଅଛି, ଆପଣଙ୍କୁ ଏହି ଦୁଇଟା ପ୍ରିଣ୍ଟ ଆଉଟ୍ କାଢ଼ି ନେବାକୁ ପଡ଼ିବ। ଏଇଟା ସବୁ ଅଲଗା ଅଲଗା ପେଜ୍ରେ ଅଛି। ଯେଉଁଟା ଆପଣ ଯେଉଁ କାଟେଗୋରୀ ଅଛି, ସେଇଟା ସେଇ ଫର୍ମାଟ୍ଟା ଦେବେ। ଏବଂ ଆପଣ ମେନ୍ ଯେଉଁ ଚାରିଟା ରହିଲା, ଆପଣ ଦେଖନ୍ତୁ, କହିଦେଲି 12 ନମ୍ବର, 13 ନମ୍ବର ଏବଂ 14 ନମ୍ବର, 12, 13, 14। ଏହାପରେ ଡାଇରେକ୍ଟ ଦେବେ, ଆପଣ କିଛି ଦରକାର ନାହିଁ। 19 ନମ୍ବର ପେଜ୍କୁ ଯିବେ, 19 ନମ୍ବର ପେଜ୍ରେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଏଠି ଆଡ୍ରେସ୍ ଦେବେ। ଏବଂ ଯଦି ଆପଣଙ୍କର OBC ଅଛି, ତାହେଲେ ଆପଣ 20 ନମ୍ବର କାଢ଼ିବେ। ଯଦି ଆପଣଙ୍କର ସ୍ପୋର୍ଟସ୍ କୋଟା ଅଛି, ତାହେଲେ 18 ନମ୍ବର ପେଜ୍ ପ୍ରିଣ୍ଟ ଆଉଟ୍ ଦେବେ। ଯଦି ଆପଣଙ୍କର ଅଛି EWS, ତାହେଲେ 17 ନମ୍ବର ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଯଦି ଆପଣଙ୍କର ଦେଖନ୍ତୁ ଅଛି ଫିଜିକାଲ୍ ଡିସାବିଲିଟି ବା PWD, ଆପଣ 15କୁ 16 କାଢ଼ି ପ୍ରିଣ୍ଟ ଆଉଟ୍ ଦେବେ। ଏତିକି ହିଁ ଦେବେ ଫର୍ମାଟ୍ ଯାହା କାଢ଼ିବେ। ତା ସହ ଆପଣ ଯାହା ଏକ୍ସଟ୍ରା ଆପଣଙ୍କ କାଟେଗୋରୀ ଅନୁଯାୟୀ ଫର୍ମାଟ୍ ଦେବେ, ଆପଣଙ୍କର ପ୍ରିଣ୍ଟ ଆଉଟ୍ଟା ଗୋଟେ ଫିଲ୍ଅପ୍ କରିଦେବେ। ଏହାପରେ ଆମେ ଦେଖିବା ପୋଷ୍ଟାଲରେ କେମିତି ଏଟା ପୋଷ୍ଟିଂ କରିବେ। ଆପଣଙ୍କର ଯେଉଁ ଫର୍ମଟା ଲେଖିବେ ଆପଣ, ସେଟା ଆପଣଙ୍କୁ the Commandant, 41 Field Ammunition Depot, PIN 909741କୁ ପଠାଇବାକୁ ପଡ଼ିବ। ତା ତଳେ ଆପଣ ଲେଖିବେ CO 56 APO। ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖାଇଦେବି ବର୍ତ୍ତମାନ ଯେ ଆପଣ କେମିତି ପୋଷ୍ଟାଲ ଆଡ୍ରେସ୍, ପୋଷ୍ଟାଲ ଏନଭଲପରେ ଲେଖିବେ ଆଡ୍ରେସଟା। ଏଇ ଯେଉଁ ଆପଣ ଲେଖିବେ ଆଡ୍ରେସ୍, ତା ଉପରେ ଲେଖିବ application for the post of tradesman mate ବା JO ବା MA ବା ଫାୟାରମ୍ୟାନ୍। ଆପଣ ଯେଉଁ ପୋଷ୍ଟ ପାଇଁ ପକାଇବେ, ସେଇ ପୋଷ୍ଟ ପାଇଁ ଲେଖିବେ। ତାପରେ ଦେଖନ୍ତୁ, ଯେତେବେଳେ ପୋଷ୍ଟାଲ ଏନଭଲପଟା ଲେଖିବେ, ଫ୍ରଣ୍ଟ ପୋଷ୍ଟାଲ ଏନଭଲପ ଉପରେ ଲେଖିବେ application for the post of fireman OBC। ତାପରେ ସେ ଯେଉଁ ପଛପଟଟା ଲେଖିବେ to the Commandant, 41 FAD, ଆପଣଙ୍କର ଏଇ ଯେଉଁଟା ଅଛି ଆଡ୍ରେସଟା, ପିନ୍ ନମ୍ବର 909741, CO ଆପଣଙ୍କର 56 APO, ଏଇଟାକୁ ଲେଖିବେ। ତାପରେ କ'ଣ ସବୁ ଡକୁମେଣ୍ଟ ସେଇ ଆପ୍ଲିକେସନ୍ ସହିତ ଦେବେ କହିଦେଉଛି। ଦେଖନ୍ତୁ, ଡକୁମେଣ୍ଟସ୍ ଲେଖିଛି, candidates are advised to attach self attested copies of following documents as per applicable। ଆପଣଙ୍କର ଦେଖନ୍ତୁ, 25 ଟଙ୍କା ପୋଷ୍ଟେଜ୍ ଷ୍ଟାମ୍ପ ଗୋଟେ ଦରକାର। ସେଇଟା ଦେଖନ୍ତୁ, ଷ୍ଟାମ୍ପଟା ସବୁଠି ମିଳିବନି। ଯେହେତୁ ଆପଣ ସ୍ପିଡ଼ ପୋଷ୍ଟ କରିବେ, ପୋଷ୍ଟେଜ୍ ଷ୍ଟାମ୍ପ ଦେଇପାରିବେନି ବର୍ତ୍ତମାନ। ଆପଣ ଯଦି ମିଳୁଛି 25 ଟଙ୍କା ପୋଷ୍ଟେଜ୍ ଷ୍ଟାମ୍ପ, ସ୍ପିଡ଼ ପୋଷ୍ଟ ସହିତ ଲଗେଇଦେବେ। ସ୍ପିଡ଼ ପୋଷ୍ଟିଂ କରନ୍ତୁ, ସବୁଠୁ ବେଷ୍ଟ ହେବ। ଦେଖନ୍ତୁ, ଆପଣଙ୍କୁ ଯେତେ ସବୁ ଡକୁମେଣ୍ଟସ୍ ଦେବେ, ତାହାର ଆପଣଙ୍କର କେବଳ ସେଲ୍ଫ ଆଟେଷ୍ଟେଡ଼ କପି ଦେବାର ଅଛି ବା ଆପଣଙ୍କ ଯେଉଁଟା କୁହାଯାଏ ଜେରକ୍ସ, ଜେରକ୍ସ ହିଁ ଦେବେ, କିଛି ଅରିଜିନାଲ୍ ଦେବା ଦରକାର ନାହିଁ। ଆପଣ ଡାଇରେକ୍ଟ ଲେଖିଥାଏ ଯେ do not forward any type of original documents ବା do not forward ଆପଣଙ୍କର କିଛି ଡକୁମେଣ୍ଟ ଫରୱାର୍ଡ଼ କରିବାକୁ, ଅରିଜିନାଲ୍ ଡକୁମେଣ୍ଟ ଫରୱାର୍ଡ଼ କରିବାକୁ ସେ ମନା କରିଛି। କେବଳ ଆପଣ ଆପଣଙ୍କ ଯାହା ସବୁ ଜେରକ୍ସ ଅଛି, ତାକୁ ବି ଫରୱାର୍ଡ଼ କରିବେ। କ'ଣ କ'ଣ ଜେରକ୍ସ ଦେବେ, ତାହା ବିଷୟରେ ଚର୍ଚ୍ଚା କରିବା ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କର ଦେବେ ଫାଷ୍ଟ ତ ବାର୍ଥ ସାର୍ଟିଫିକେଟ୍। ଯାହାର ଅଛି ବାର୍ଥ ସାର୍ଟିଫିକେଟ୍ ସେ ଦେବ। ଯଦି ନାହିଁ, କରିନିଅନ୍ତୁ। ଯଦି କରିପାରୁନାହାନ୍ତି, ଟାଇମ୍ ନାହିଁ, ଆପଣ ଦଶମ ସାର୍ଟିଫିକେଟ୍ ଦେଇପାରନ୍ତି, କିନ୍ତୁ ସେଇଟା ଚଳିବ ନାହିଁ, ମୁଁ କହିପାରିନି। ସେଟା ତାହେଲେ ସେଠାରେ ଭେରିଫିକେସନ୍ ସେତେ ଲେଖା ପଡ଼ିବ। ତାର medical certificate from recognised medical practitioner for physical fitness। ଆପଣଙ୍କର ଯଦି ଫିଜିକାଲ୍ ଫିଟନେସ୍ ପାଇଁ ଡକା ହୁଏ, ଆପଣ ସେଇଟା ମେଡ଼ିକାଲ୍ ସାର୍ଟିଫିକେଟ୍ ଗୋଟେ ଦେଇଦେବେ। ବର୍ତ୍ତମାନ ଆପଣ ମେଡ଼ିକାଲ୍ ସାର୍ଟିଫିକେଟ୍ କରିପାରିବେ ନାହିଁ, ତେଣୁକରି ଆପଣ ସେଇଟା ଦେଇପାରିବେନି। ତେଣୁକରି ମୁଁ କହିଦେଉଛି କ'ଣ କ'ଣ ବର୍ତ୍ତମାନ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣ valid caste certificate for SC, ST duly save assisted। ଆପଣଙ୍କର SC, ST ବା OBC certificate ଯାହା ଅଛି, ସେଇଟା ଦେବେ। ଦେଖନ୍ତୁ, ଯଦି SC certificate ଦେବେ, OBC ଥିଲେ ଜେରକ୍ସ ଦେବେ, ତଳେ ସାଇନ୍ କରନା। ଏଜୁକେସନ୍ ସାର୍ଟିଫିକେଟ୍ ଆପଣ ଫାୟାରମ୍ୟାନ୍ ପାଇଁ ଯଦି 10th ମାଗିଛି, ଆପଣ ଦଶମ ସାର୍ଟିଫିକେଟ୍ ଦେବେ। +2 ସାର୍ଟିଫିକେଟ୍ ମଧ୍ୟ ଦେଇପାରନ୍ତି, କିନ୍ତୁ ଗ୍ରାଜୁଏସନ୍ ଯଦି କରୁଛନ୍ତି ଦିଅନ୍ତୁ, କିଛି ଆପଣଙ୍କୁ ଦିଅନ୍ତୁ ନାହିଁ। ସରି, ଗ୍ରାଜୁଏସନ୍ କରିଥିଲେ ଆପଣ ହାୟର କ୍ୱାଲିଫିକେସନ୍ ପାଇଁ କିଛି ଏକ୍ସଟ୍ରା ମାର୍କସ୍ ମିଳୁନି। ଯେହେତୁ ଆପଣ ଦଶମ ସାର୍ଟିଫିକେଟ୍, ଯଦି +2 ପାସ୍ କରୁଛନ୍ତି, +2ଟା ଦେଇଦେବେ, ବେଷ୍ଟ ହେବ। Photo copy of discharge certificate, ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତାର ଫଟୋ କପି ବା NOC ଯାହା ଅଛି ଦେବେ। ଆପଣଙ୍କର ଆଉ କିଛି ଯଦି ଡିସେବଲ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ କିଛି ଫିଜିକାଲ୍ ଡିସେବଲ୍, ତାହେଲେ ସାର୍ଟିଫିକେଟ୍ ଦେବେ। ଏବଂ ଆପଣଙ୍କର ଯଦି EWS ଅଛି, ଆପଣ EWS certificate ଯେଉଁଟା କରିଥିବେ, ସେଇଟା ହିଁ ଦେବେ। ଏବଂ ଆପଣ ଦେଖନ୍ତୁ, ଆଉ କ'ଣ କ'ଣ ଦେବେ। ଦେଖନ୍ତୁ, ଆପଣଙ୍କର ଦୁଇଟା ଆଡ଼ିସନାଲ୍ ଫଟୋଗ୍ରାଫ ଦେବେ। ଫଟୋ ଦୁଇଟା, ଆପଣ ଯେଉଁ ଫର୍ମାଟ୍ ଅଛି ସେଥିରେ ଗୋଟେ ଫଟୋ ମାନେ ଆଉ ଦୁଇଟା ଏକ୍ସଟ୍ରା ଫଟୋ ଦେବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନଥିଲେ ଚଳିବ। ଆପଣ voter card, driving licence, passport ବା ଆଧାର କାର୍ଡ଼ ଯାହା ଅଛି ଦିଅନ୍ତୁ। ସବୁଠୁ ବେଷ୍ଟ ହେବ ଆପଣ ଆଧାର କାର୍ଡ଼ ଦେବା। Medical certificate from registered medical practitioner for physical fitness। ଆପଣ ଯେତେବେଳେ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଦେବେ, ଯଦି ଆପଣ ସେଇଟା ଦେଇପାରୁଛନ୍ତି ବର୍ତ୍ତମାନ ଭଲ।